ରାତି 10 ହେଲେ 7 ଜଣ ଯୁବକ ନିଇତି ଆସୁଥିଲେ। ବାପା ପାଖେ ଶୋଇଥିବା 22 ବର୍ଷିୟା ଝିଅକୁ ଛାତ ଉପରକୁ ଟେକି ନେଉଥିଲେ। ରାତି ସାରା ଛାତ ଉପରେ ମନ ଇଚ୍ଛା ଦୁଷ୍କର୍ମ କରୁଥିଲେ। ଭୋର ହେବା ମାତ୍ରେ ଫେରାର ମାରୁଥିଲେ। ଦିନେ କି ଦୁଇ ଦିନ ନୁହେଁ, ଏମିତି ମାସ ମାସ ଧରି କରୁଥିଲେ। ପ୍ରତିଦିନ ଅନ୍ଧାର ରାତିରେ ଆସୁଥିଲେ। ବାପା ମାନସିକ ବିକାରଗ୍ରସ୍ତ, ଝିଅକୁ ଭୟଭୀତ କରି ଦେହର ଭୋକ ମେଣ୍ଟାଉଥିଲେ। ଢେଙ୍କାନାଳ ଭାପୁରର ଭଙ୍ଗା ଛାତ ଉପରେ ରାତିର କିଟମିଟ ଅନ୍ଧାରରେ ବାପା ଠାରୁ ଝିଅକୁ ଛଡ଼ାଇ ଝୁଣି କହୁଥିବା ଏ ଘଟଣା ଯେତିକି ଜଘନ୍ୟ, ସେତିକି ଲୋମଟାଙ୍କୁରା। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଭାପୁରର ଭଙ୍ଗା ଛାତର ସେ ରାତି। ଗୋଟେ ଗରୀବ ବାପାର ଝିଅ, ମା ଛେଉଣ୍ଡ ବଢିଲା ଝିଅର ଦେହକୁ 7 ମାସ ହେଲା ଝୁଣି ଖାଉଥିଲେ ଯୌନ ରାକ୍ଷସ। ଜାଣିଛନ୍ତି, ବାପା ଠାରୁ ଝିଅକୁ ନିଇତି ରାତି ହେଲେ ଟେକି ନେଉଥିଲେ 6ରୁ 7 ଜଣ ଯୁବକ। ପରିତ୍ୟକ୍ତ ଘରର ସିଡ଼ି ତଳେ ମୁଣ୍ଡ ଗୁଞ୍ଜିଥିବା 22 ବର୍ଷିୟା ଯୁବତୀ ପ୍ରତିଦିନ ରାତିରେ କ୍ଷତାକ୍ତ ହେଉଥିଲା। ନିତି ରାତିରେ ଅନିଦ୍ରା ହେଉଥିଲା। ହାତ ଯୋଡୁଥିଲା, ଗୋଡ଼ ଧରୁଥିଲା, କିନ୍ତୁ ଦେହକୁ ଝୁଣି ଝୁଣି ଖାଇଯାଉଥିଲେ ଏହି ରାକ୍ଷସମାନେ। ଏ ଘଟଣା ଦର୍ଶକ ବନ୍ଧୁ ଆପଣ ଶୁଣିଛନ୍ତି କି? ସତ କହିଲେ ମୃତ୍ୟୁର ଧମକ ପାଇବି ଗାଁରେ କିଛି ଲୋକଙ୍କୁ ନିଜ ଦେହର ପୀଡ଼ା ଜଣାଇଥିଲା ପୀଡ଼ିତା। ତଥାପି ମାନସିକ ବିକୃତ ଭାବି କେହି ଗୁରୁତ୍ୱ ଦେଉନଥିଲେ କି ଖାତିର ବି କରୁନଥିଲେ। ଏବେ ମା ଚଉଣ୍ଡ ଆଉ ଗରିବ ବାପାର ଝିଅଟି 7 ମାସର ଗର୍ଭବତୀ। ଆପଣ ଜାଣିଲେ ଆହୁରି ହତବାକ ହେବେ ଯେ ଅନ୍ତଃସତ୍ତ୍ୱା କରି ମଧ୍ୟ ଭାପୁରର ଭଙ୍ଗା ଛାତ ଉପରେ ଘନ ଅନ୍ଧାରରେ ଘଣ୍ଟା ଘଣ୍ଟା ଧରି ବଳାତ୍କାର କରିଚାଲିଥିଲେ ଏହି ଯୌନ ରାକ୍ଷସ, ଏହି ଯୌନ ଭିକ୍ଷୁକ ଆଉ ଏହି ଯୌନ କାଙ୍ଗାଳ। ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀଙ୍କ ଖବର ମୁତାବକ ଘଟଣାରେ ଜଣେ ନାବାଳକ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ଯିଏ ସପ୍ତମ ଶ୍ରେଣୀରେ ପଢ଼ୁଥିବା ସମୟରୁ ଯୁବତୀଙ୍କ ସହ ବଳାତ୍କାର କରି ଆସୁଥିଲେ। ଭାବନ୍ତୁ କେତେ ତଳକୁ ଏ ସମାଜ ଖସିଗଲାଣି। ଭାବନ୍ତୁ, ଯେଉଁ ବୟସରେ କାନ୍ଧରେ ବସ୍ତାନି ଧରି ସ୍କୁଲ ଯାଇ ଭବିଷ୍ୟତର କଥା ଦେଖିବା କଥା, ସେଇ ବୟସରେ ଜଣେ ନାବାଳକ, ଜଣେ ମା ଛେଉଣ୍ଡ ଅନଗ୍ରସର ବାପାକୁ ହାତ ଟେକି ଝିଅକୁ ଛାତ ଉପରକୁ ଟେକି ନେଇ ନୀତି ବଳାତ୍କାର କରୁଥିଲା। ପ୍ରାୟ 3 ବର୍ଷ ଧରି ଉକ୍ତ ନାବାଳକ ସମ୍ପର୍କ ରଖିଥିଲା। ଏ ଘଟଣା ଯାହା ଜଣାପଡ଼ୁଛି, ସେପଟେ ଘଟଣାରେ ଏବେ ସୁଦ୍ଧା 7 ଜଣ ବଳାତ୍କାର କରିଥିବା ଜଣାପଡ଼ିଛି। ଆଉ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହି ନାବାଳକ ଜଣକ ରହିଛନ୍ତି, ଯିଏକି ବାଳ ସୁଧାର ଗୃହରେ ବି ରହିଛନ୍ତି। ଅନ୍ୟପଟେ କିଛି ମାସ ତଳେ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆଉ ଜଣେ ଫେରାର ରହିଥିବା ଜଣାପଡ଼ିଛି। ସବୁଠୁ ପରିତାପର ଘଟଣା ଦର୍ଶକ ବନ୍ଧୁ କ'ଣ ଜାଣିଛନ୍ତି? ଆଶା, ଅଙ୍ଗନବାଡ଼ି, ପୋଲିସ ସମସ୍ତେ ସେଇ ପାଖାପାଖି ରହୁଛନ୍ତି। ଦର୍ଶକ ବନ୍ଧୁ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଘର ପଛପଟେ ଥାଇ ମଧ୍ୟ ସେମାନେ ଜାଣିପାରିଲେନି ଯେ 22 ବର୍ଷୀୟ ଯୁବତୀ, ଯାହାର ମା ନାହିଁ, ଯାହାର ବାପା ମାନସିକ ବିକାରଗ୍ରସ୍ତ, ସିଏ କେମିତି 7 ମାସର ଗର୍ଭବତୀ ହେଲେ। ଏକଥା କୌଣସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଜଣା ନାହିଁ। ଏମିତିକି ଫାଣ୍ଡି ମଧ୍ୟ 1 କିଲୋମିଟର ଦୂରରେ ରହିଛି। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଗ୍ରାମବାସୀ ଘଟଣା ବିଷୟରେ ଜାଣିଛନ୍ତି, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା, ସମସ୍ତେ ଦର୍ଶକ ସାଜିଛନ୍ତି। ଏବେ ଖବର ସାମ୍ନାକୁ ଆସିବା ପରେ ଖୋଲୁଛି ଦୁଷ୍କର୍ମକାରୀଙ୍କ ତାଲିକା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ ପରେ ଜୋରଦାର ହୋଇଛି ତଦନ୍ତ, ଜୋର ଧରିଛି ରାଜନୀତି। କିନ୍ତୁ ଭାବିଲେ, ଫାଣ୍ଡି ପଛପଟେ ଗ୍ରାମବାସୀଙ୍କ ଜାଣନ୍ତରେ ଗୋଟିଏ ମାନସିକ ବିକାରଗ୍ରସ୍ତ ବାପାର ଝିଅ ନୀତି ଅନିନ୍ଦ୍ରା ରହୁଛି। ରାତି ହେଲେ ପିଶାଚ ମାଡ଼ି ଆସୁଛି। ଅଭାବର ଅନ୍ଧାର ଭିତରେ ଦେହକୁ ଯୌନ ଶୃଗାଳ ଝୁଣି ଖାଉଛି। ମୃତ୍ୟୁର ଭୟ ଭିତରେ ହାତ ଯୋଡୁଛି। ପେଟର ଭୋକ କଥା କେହି ନ ପଚାରି ପାଟିରେ ହାତ ଦେଇ ନିଜ ଦେହର ଶୋଷକୁ ମେଣ୍ଟାଇ ଚାଲୁଛି। ଆଉ ପରିତ୍ୟକ୍ତ ଗୃହର ଭଙ୍ଗା ଛାତ ଉପରେ କାକର ଭିଜା ରାତିରେ ଛାଡ଼ି ଚାଲି ଯାଉଛି। ଧନ୍ୟବାଦ।